ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ All in One Creation YouTube ଚ୍ୟାନେଲକୁ ସ୍ୱାଗତ। ଆଜି ସେପ୍ଟେମ୍ବର 12 ତାରିଖ 2023 ମସିହା ମଙ୍ଗଳବାର। ଆସନ୍ତୁ ଜାଣିବା ଆଜିର ମଞ୍ଚସ୍ଥ ନାଟକ ସମ୍ପର୍କରେ। କେଉଁ ଯାତ୍ରା ପାର୍ଟି କେଉଁ ନାଟକ ଆଜି କେଉଁଠାରେ ମଞ୍ଚସ୍ଥ କରିବ। ଯାତ୍ରା ରଙ୍ଗର ମହଲ ରଙ୍ଗମହଲ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ଜହ୍ନରେ ତୋଳିବି ଘର। ଜହ୍ନରେ ତୋଳିବି ଘର। ସ୍ଥାନ ଢେଙ୍କିକୋଟ, କେଉଁଝର। ଯାତ୍ରା ରାଜଧାନୀ ଅପେରା ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ରାତି କଥା ଛାତିରେ ଥାଉ। ରାତି କଥା ଛାତିରେ ଥାଉ। ସ୍ଥାନ ଠୋକର ହିନ୍ଦୋଳ, ଢେଙ୍କାନାଳ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ କମଳ ଦେଶର ରାଜକୁମାରୀ। କମଳ ଦେଶର ରାଜକୁମାରୀ। ସ୍ଥାନ ସାଆନ୍ଦା, ଢେଙ୍କାନାଳ। ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ଦିଟୋପା ଲୁହକୁ ଚେନାଏ ହସ। ଦିଟୋପା ଲୁହକୁ ଚେନାଏ ହସ। ସ୍ଥାନ ବିରିବଲେଇ, କାମାକ୍ଷାନଗର, ଢେଙ୍କାନାଳ। ଅପେରା ସାଇ ସମ୍ରାଟ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ଇଏ କେମିତିକା ପ୍ରତାରଣା। ଇଏ କେମିତିକା ପ୍ରତାରଣା। ସ୍ଥାନ କନ୍ଦେଇଜୋରି, ଦେବଗଡ଼। ଯାତ୍ରା ଦରବାର ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ଭାଇ ସାତପର ଭାରିଜା ନିଜର। ଭାଇ ସାତପର ଭାରିଜା ନିଜର। ସ୍ଥାନ କଣ୍ଟିଆପଡ଼ା, ବାଉଁଶୁଳି, କେଉଁଝର। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ମଝି ଦରିଆରେ କନକ ଗୋରୀ। ମଝି ଦରିଆରେ କନକ ଗୋରୀ। ସ୍ଥାନ ନଅଗାଁ, ବଲାଙ୍ଗୀର। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ମଣିଷ ଚିହ୍ନିବା ବାକି ରହିଛି। ମଣିଷ ଚିହ୍ନିବା ବାକି ରହିଛି। ସ୍ଥାନ ବଡ଼ପଳାସ, କରଞ୍ଜିଆ, ମୟୂରଭଞ୍ଜ। ଅପେରା ଅଶୋକ ସମ୍ରାଟ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ପଚାରନା ମୁଁ କେମିତି ଅଛି। ପଚାରନା ମୁଁ କେମିତି ଅଛି। ସ୍ଥାନ ବାଲୁଗାଁ, ତାଳଚେର, ଅନୁଗୁଳ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ଜହ୍ନକୁ ପଚାର କଇଁର କଥା। ଜହ୍ନକୁ ପଚାର କଇଁର କଥା। ସ୍ଥାନ ଆଖୁଆ, ପାଟକୁରା ବ୍ରିଜ ଛକ, କେନ୍ଦ୍ରାପଡ଼ା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ସ୍ଥାନ କୁଲେଇ, ପରଜଙ୍ଗ, ଢେଙ୍କାନାଳ। ଯାତ୍ରା ରାଜନନ୍ଦିନୀ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ସୀତା ବନବାସ 17 ବର୍ଷ। ସୀତା ବନବାସ 17 ବର୍ଷ। ସ୍ଥାନ ଖଜୁରୀପଡ଼ା, ଫୁଲବାଣୀ, କନ୍ଧମାଳ। ଯାତ୍ରା ଚକୋଲେଟ ରଙ୍ଗମଞ୍ଚ ତାର ପଞ୍ଚମ ରଜନୀର ମଞ୍ଚସ୍ଥ ନାଟକ ଏଠି ଜୀଇବା ମରିବା ସବୁ ସମାନ। ଏଠି ଜୀଇବା ମରିବା ସବୁ ସମାନ। ସ୍ଥାନ ବହଳଦା, ବିଞ୍ଜୁଆ, ମୟୂରଭଞ୍ଜ। ଯାତ୍ରା ଧଉଳି ଗଣନାଟ୍ୟ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ କହିବାକୁ କଥା ରହିଲା ବାକି। କହିବାକୁ କଥା ରହିଲା ବାକି। ସ୍ଥାନ ସାହସପାଲ, ବୌଦ୍ଧ। ଯାତ୍ରା ସ୍ୱପ୍ନର ମହଲ ସ୍ୱପ୍ନ ମହଲ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ କେମିତି ହେଲା ଏମିତି ପ୍ରେମ। କେମିତି ହେଲା ଏମିତି ପ୍ରେମ। ସ୍ଥାନ କହ୍ନେଇକେଲା, ଲିଖନପୁର, ଝାରସୁଗୁଡ଼ା। ଯାତ୍ରା ଓଡ଼ିଶା ଅପେରା ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ କାହାରିକୁ ଆଉ ଭରସା ନାହିଁ। କାହାରିକୁ ଆଉ ଭରସା ନାହିଁ।
ସ୍ଥାନ ବ୍ରାହ୍ମଣ ଝରିଲ, ନଖରା, କଟକ। ଯାତ୍ରା ଦୁର୍ଗା ମନ୍ଦିର ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ କାନ୍ଦେ ନା ଲୁହ ସରିଯିବ, କାନ୍ଦେ ନା ଲୁହ ସରିଯିବ। ସ୍ଥାନ ଚାନ୍ଦପୁର, ଟାଙ୍ଗି, ଖୋର୍ଦ୍ଧା। ଯାତ୍ରା ତାରିଣୀ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ଜୀବନ ଖୋଜୁଛି ଜରା ନିବାସ, ଜୀବନ ଖୋଜୁଛି ଜରା ନିବାସ। ସ୍ଥାନ ଓଡ଼ଶ ଖମାର, ଅନୁଗୁଳ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ଅବୁଝା ଆଖିର ଅକୁହା କଥା, ଅବୁଝା ଆଖିର ଅକୁହା କଥା। ସ୍ଥାନ ଜଙ୍ଘିରା, କେଉଁଝର। ଯାତ୍ରା ଆକାଶ ଗଙ୍ଗା ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ତୁ କହିବୁ ନା ମୁଁ କହିବି, ତୁ କହିବୁ ନା ମୁଁ କହିବି। ସ୍ଥାନ ମା କାମୁଡ଼େଇ, ରଗଡ଼ି, ଯାଜପୁର। ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମହଲ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ରଜା ଘର କଥା ମନେ ରଖିଥା, ରଜା ଘର କଥା ମନେ ରଖିଥା। ସ୍ଥାନ ଦଧିସିଙ୍ଗା, ଜୋରନ୍ଦା, ଢେଙ୍କାନାଳ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ମୋ ଆଖିର ଲୁହ ତୋରି ପାଇଁ, ମୋ ଆଖିର ଲୁହ ତୋରି ପାଇଁ। ସ୍ଥାନ ଚାନ୍ଦିପୁର, ପରଜଙ୍ଗ, ଢେଙ୍କାନାଳ। ଯାତ୍ରା ଇନ୍ଦ୍ର ଭୁବନ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ଭାଇ ଭଉଣୀର ନୂଆ କାହାଣୀ, ଭାଇ ଭଉଣୀର ନୂଆ କାହାଣୀ। ସ୍ଥାନ କୁସୁମଯୋଡ଼ି, କାମାକ୍ଷାନଗର, ଢେଙ୍କାନାଳ। ଅପେରା ଓଡ଼ିଶା ସମ୍ରାଟ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ମୋ ଲୁହଠୁ ନିଜର ତୁ, ମୋ ଲୁହଠୁ ନିଜର ତୁ। ସ୍ଥାନ କୁହିକା, ଯାଜପୁର। ଅପେରା ସୂର୍ଯ୍ୟ ମନ୍ଦିର ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ। ସ୍ଥାନ କରଲଗା, ଦେବଗଡ଼। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ଜିତିବୁ ଯଦି ତୁ ଏକେଲା ଚାଲ, ଜିତିବୁ ଯଦି ତୁ ଏକେଲା ଚାଲ। ସ୍ଥାନ ସାରଙ୍ଗପଶି, ରିମୁଳି, କେଉଁଝର। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା। ସ୍ଥାନ ମାଣିଆବନ୍ଧ, କଟକ। ଯାତ୍ରା ଗୌରୀ ଗଣନାଟ୍ୟ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ସ୍ଥାନ ବିଟିଏମ୍ ଛକ, ଝାରସୁଗୁଡ଼ା। ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ କନ୍ଦେଇ ମାରୁଛି ଉପରବାଲା, କନ୍ଦେଇ ମାରୁଛି ଉପରବାଲା। ସ୍ଥାନ ଚାନ୍ଦମା, ଯାଜପୁର ରୋଡ, ଯାଜପୁର। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ସତରେ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଆମର ଯାତ୍ରା ଅପଡ଼େଟ୍ ଗୁଡ଼ିକୁ ପାଇପାରିବେ ଏବଂ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ଯାତ୍ରା ଅପଡ଼େଟ୍ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ନୂତନ ଯାତ୍ରା ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।